ନମସ୍କାର, ଜୟ ଜଗନ୍ନାଥ। 2025 ମସିହାର ଅଭୁଲା ସ୍ମୃତିକୁ ସ୍ୱାଗତ କରୁଛି। ଘଟଣା, ଦୁର୍ଘଟଣା, ବନ୍ୟା, ବାତ୍ୟା ଭଳି ପରିସ୍ଥିତି ସାରା ଦୁନିଆରେ ଦେଖିବାକୁ ମିଳିଛି। 2025 ମସିହା ଜୁନ୍ ମାସ 12 ତାରିଖ ଥିଲା ଭାରତର ବିମାନ ସେବା କ୍ଷେତ୍ରରେ ଏକ କଳା ଦିନ। ଅହମ୍ମଦାବାଦ ଠାରୁ ଲଣ୍ଡନକୁ ଉଡ଼ାଣ ଆରମ୍ଭ କରିଥିବା ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମଲାଇନର ବିମାନଟି ଆକାଶକୁ ଉଡ଼ିବା ଅଳ୍ପ କେତେ ସମୟ ମଧ୍ୟରେ ତଳକୁ ଖସି ପଡ଼ିଥିଲା। ବିମାନଟି ମେଡ଼ିକାଲ କଲେଜ କୋଠାରେ ଖସି ପଡ଼ିଥିଲା। ବିମାନଟି ନିଆଁ ପିଣ୍ଡୁଳା ଭଳି ପାଲଟି ଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ 260 ଲୋକଙ୍କର ଜୀବନ ଚାଲିଯାଇଥିଲା। ସେମାନଙ୍କ ମଧ୍ୟରେ 241 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର 19 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, 11A ସିଟ୍ରେ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ବଞ୍ଚି ଯାଇଥିବା ଜଣାପଡ଼ିବା ପରେ ବିମାନଗୁଡ଼ିକରେ ଏହି ସିଟ୍ ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିଯାଇଛି। ଏହି ଭୟଙ୍କର ବିମାନ ଦୁର୍ଘଟଣା ସାରା ଦେଶରେ ବିମାନ ଯାତ୍ରୀଙ୍କ ମଧ୍ୟରେ କିଛି ଦିନ ପାଇଁ କୋକୁଆ ଭୟ ସୃଷ୍ଟି କରିଥିଲା। 2025 ମସିହାରେ ସଜାଡ଼ି ଦେଇଛି ପ୍ରକୃତିର ତାଣ୍ଡବ ଲୀଳା। ବାତ୍ୟା ମନ୍ଥା। ଅକ୍ଟୋବରରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମନ୍ଥା ଦେଶରେ ଦକ୍ଷିଣ ପୂର୍ବ ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ମୁଖ୍ୟତଃ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ବିଶେଷ ପ୍ରଭାବ ପକାଇଥିଲା। ଅକ୍ଟୋବର 28 ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶ ନରସିଂହପୁରମରେ ମନ୍ଥା ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ପ୍ରାୟ 100 କିମି ରହିଥିଲା। ବାତ୍ୟା ଜନିତ ବିଭିନ୍ନ ଦୁର୍ଘଟଣାରେ ପ୍ରାୟ 15 ଜଣ ଲୋକ ପ୍ରାଣ ହରାଇଥିଲା। ତାପରେ ଆସିଥିଲା ବାତ୍ୟା ସେନା। ନଭେମ୍ବରରେ ଆସିଥିବା ସାମୁଦ୍ରିକ ବାତ୍ୟା ସେନାର ଦକ୍ଷିଣ ପୂର୍ବ ଏସିଆରେ ବଡ଼ ଧରଣର ପ୍ରଳୟ ସୃଷ୍ଟି କରିଥିଲା। ଏହି ବାତ୍ୟା ବିଶେଷ କରି ମାଲାକା ପ୍ରଣାଳୀ ଅଞ୍ଚଳରେ ଅଧିକ ପ୍ରଭାବ ପକାଇଥିଲା। ମୁଖ୍ୟତଃ ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ନଭେମ୍ବର 26ରେ ଏହା ସୁମାତ୍ରାରେ ସ୍ଥଳଭାଗ ଛୁଇଁଥିଲା। ବାତ୍ୟା ପ୍ରଭାବରେ ଏହି ଦେଶଗୁଡ଼ିକରେ ପ୍ରବଳ ବର୍ଷା ଏବଂ ସମୁଦ୍ର ଜୁଆର ମାଡ଼ି ଆସିଥିଲା। 1390ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ପ୍ରାୟ 18.8 ବିଲିୟନ ଡଲାରର ସମ୍ପତ୍ତି ନଷ୍ଟ ହୋଇଥିଲା। ପୁଣି ତାପରେ ତାଣ୍ଡବ ରଚିଥିଲା ବାତ୍ୟା ଟିଟୱା। 2025 ନଭେମ୍ବର 26ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଟିଟୱା ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଥିଲା, ଯାହା ପ୍ରାୟ ସପ୍ତାହକ ମଧ୍ୟରେ ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତରେ ପ୍ରଳୟ ସୃଷ୍ଟି କରିଥିଲା। ଭାରତରେ ଏହା ମୁଖ୍ୟତଃ ତାମିଲନାଡ଼ୁ ବିଶେଷ ପ୍ରଭାବିତ କରିଥିଲା। ଏହି ପ୍ରଳୟଙ୍କର ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା, ଭୂସ୍ଖଳନ ଏବଂ ସମୁଦ୍ରରେ ଜୁଆର ଯୋଗୁଁ ପ୍ରାୟ 640 ଲୋକ ପ୍ରାଣ ହରାଇଥିଲେ।